ଅଭିନେତା ବବି ମିଶ୍ରଙ୍କ ନାଁରେ ମାମଲା ରୁଜୁ। ଥାନାରେ ଅଟକ ପରେ ନୋଟିସ ଦେଇ ଛାଡ଼ିଲା ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ବରରେ କାର ପାର୍କିଂକୁ ନେଇକି ଗଣ୍ଡଗୋଳ ପରେ ଅଭିନେତା ବବି ମିଶ୍ରଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ବବି ମଦ ପିଇ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ କରିଥିଲେ ପଡ଼ୋଶୀ ତପି ମିଶ୍ର। ବବିଙ୍କ ସହିତ ତାଙ୍କ କିଛି ସହଯୋଗୀ ମଧ୍ୟ ଗୁଣ୍ଡା ଆଣି କଲୋନୀରେ ଉତ୍ପାତ କରୁଥିବା ଅଭିଯୋଗ ହୋଇଥିଲା। ପୋଲିସ ଉଭୟଙ୍କୁ ଥାନାକୁ ଡକାଇ ପଚରାଉଚରା କରିବା ପରେ ବବିଙ୍କୁ ନୋଟିସ ଦେଇ ଛାଡ଼ିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିନେତା ବବି ମିଶ୍ର।
କରିଛନ୍ତି ମଦ ନିଶାରେ, ସେ ସେଥିପାଇଁ ଅନୁତପ୍ତ। ଆଣ୍ଡ ଆଗକୁ ଆଗକୁ ଏଗୁଡ଼ା କିଛି ଆଉ ହେବନି। ଆଣ୍ଡ ସେ ଆଜିଠୁ ମଦ ନ ପିଇବା ପାଇଁ ପୁଣି ଏଠି ଗୋଟେ ଲାଇକ୍ ଶପଥ କରିକି ଗଲେ, ସେ ଡ୍ରିଙ୍କ କରିବେନି, କେମିତି ମାନେ କାଣ୍ଡ ଇଏ କରିବେନି। ମୋର ତାଙ୍କ ସହିତ ପର୍ସନାଲି କିଛି ସେମିତି ଗ୍ରଜେସ୍ ନାହିଁ, because ସେଇ ମଦ ପିଇକି ଏତେ ଉନ୍ମାଦ ମଜାଉଥିଲେ, କାଲି ମୁଁ ବାଧ୍ୟ ହେଲି କରିବା ପାଇଁ ଜିନିଷ। ତ ଯେହେତୁ ସେ ଏଠି ପ୍ରମିସ୍ କରିକି ଗଲେ, ମୋ ମନରେ ବି କିଛି ନାହିଁ। ସେ ଜଣେ ବଡ଼ ଭାଇ, ଗୋଟେ ଭଲ ଆକ୍ଟର ଆମ ଓଡ଼ିଶାର, ରେସ୍ପେକ୍ଟେଡ଼। ମୁଁ ଆଗରୁ ବି କରୁଥିଲି, ଏବେ ବି କରୁଛି। ବଟ୍ ଥିଙ୍ଗ ହେଉଛି, ଏଇଟା ଯେତେବେଳେ ମୋ ପରିବାର ଭିତରକୁ ଆସିଲା କଥାଟା, ମୋତେ ଭଲ ଲାଗିଲାନି, ଯେଉଁଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି ଏବଂ ମୋତେ ମିଳିଲା ବି ସମ୍ପୂର୍ଣ୍ଣ ନ୍ୟାୟ। ତାଙ୍କ ନାଁରେ 341, 294, 323, 506, IPC 34ରେ କେସ୍ ଫାଇଲ୍ ହେଇଛି ଏବଂ ତାଙ୍କୁ 41ରେ ନୋଟିସ୍ କରିଛନ୍ତି। ତ ସେ କାମ କରିବେନି ବୋଲି ଲେଖିକି ଯାଇଛନ୍ତି। ମୁଁ I M satisfied.